ଫ୍ରେଣ୍ଡସ୍, ଦେଖନ୍ତୁ, OSSC, Odisha staff selection commission ତରଫରୁ ଏକ ବହୁତ ଭଲ ଗଭର୍ଣ୍ଣମେଣ୍ଟ ଭେକେନ୍ସି ଆସିଛି। All Odisha candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର ପାଇଁ ଭେକେନ୍ସି ରହୁଛି। ଓଡ଼ିଶାର ବିଭିନ୍ନ ବ୍ଲକରେ ନିଯୁକ୍ତି ପାଇପାରିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 94 ପୋଷ୍ଟ ଭେକେନ୍ସି ରହୁଛି। ଏକ ବିଗ୍ ଭେକେନ୍ସି ମଧ୍ୟ ଆମେ କହିପାରିବା। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ନିଜର ମୋବାଇଲ ଫୋନ୍ରେ ଆପଣ କେମିତି ଅନଲାଇନ୍ ଆପ୍ଲାଏ କରିବେ, ତାହା ମଧ୍ୟ ଆମେ ଜାଣିବା। ତା ସହିତ ଜାଣି ରଖନ୍ତୁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ, କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ। ଠିକ୍ ଅଛି। ଏବଂ ଦେଖନ୍ତୁ, ମିନିମମ୍ ସାଲେରୀ ରହିବ 25,300, ଆପଣ ପର୍ ମନ୍ଥ ପାଇପାରିବେ। ତେବେ ଆସନ୍ତୁ ଜାଣିନେବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଜବ୍ର ଲୋକେସନ୍, ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା, ଯେମିତିକି ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ସିଲାବସ୍ କ'ଣ ରହିବ, ଏପରି ଡିଟେଲ୍ସ ଆନାଲିସିସ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଯଦି ଆପଣ ଏଇ ଭେକେନ୍ସିର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, କେମିତି ଡାଉନଲୋଡ଼୍ କରିବେ ଫାର୍ଷ୍ଟ ଜାଣି ରଖନ୍ତୁ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ଅଛି, ତାକୁ ଆପଣମାନେ ଭିଜିଟ୍ କରିବେ। ସେ ଲିଙ୍କଟାକୁ କ୍ଲିକ୍ କରିକି ଦେଖିବେ ଏବଂ ଯେଉଁ ଭେକେନ୍ସି ଆସିଛି, ଏହାର କମ୍ପ୍ଲିଟ୍ ମେନସନ୍ କରିଦେଇଛି, ତାକୁ ପଢ଼ି ନେବେ ଏବଂ ସେଇ ପେଜ୍ର ତଳପଟେ ଦେଖିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଆପ୍ଲାଏର ଲିଙ୍କ୍ ରହିଛି, ସେପରି ଡାଉନଲୋଡ଼୍ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ରହିଛି। ଯଦି ଆପଣ ସେହି କ୍ଲିକ୍ ହେୟାରକୁ କ୍ଲିକ୍ କରିବେ, ତେବେ ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ ଏବଂ ନିଜେ ମଧ୍ୟ ଡିଟେଲ୍ସ ପଢ଼ିପାରିବେ। ତେବେ ଆସନ୍ତୁ ଜାଣିନେବା ଡିଟେଲ୍ସ କ'ଣ ରହିଛି। ତେଣୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇବେ। ଏ ଭେକେନ୍ସି ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରୁହେ, କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC ତରଫରୁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଠିକ୍ ଅଛି। ଏବଂ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷଙ୍କ ପାଇଁ ଭେକେନ୍ସି ରହୁଛି। ତେବେ ପୋଷ୍ଟ ନେମ୍ ଦେଖନ୍ତୁ, ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର, ଯାହାକି ଆମେ ସର୍ଟକଟ୍ରେ କହୁଛେ BSSO, BSSO ପାଇଁ ହିଁ ଭେକେନ୍ସି ରହୁଛି। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 94 ପୋଷ୍ଟ ଭେକେନ୍ସି ରହୁଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଆପଣ ନିଜେ ମଧ୍ୟ ଅନଲାଇନ୍ ଆପ୍ଲାଏ କରିପାରିବେ। ଯେମିତିକି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 5 ଅଗଷ୍ଟ 2022ରୁ ଆପଣ ସମସ୍ତେ ଅନଲାଇନ୍ ଆପ୍ଲାଏ କରିବେ ଏବଂ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ, ତା'ର ଭିଡ଼ିଓ ମଧ୍ୟ ଆମେ ଅପଡ଼େଟ୍ କରିଦେବୁ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିନେବେ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଦେଖନ୍ତୁ, 4 ସେପ୍ଟେମ୍ବର 2022 ରହୁଛି। ତେବେ ଫ୍ରେଣ୍ଡସ୍, ସେଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ପ୍ରତିଦିନ ଏପରି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଜବ୍ ସର୍ଚ୍ଚ କରୁଛନ୍ତି, ତେବେ ଗୁଗୁଲରେ ଯାଇକି ସର୍ଚ୍ଚ କରନ୍ତୁ। ୱେବସାଇଟ୍ ମଧ୍ୟ ରହୁଛି www.odishajobnews.com। ଦେଖନ୍ତୁ, ଯଦି ଆପଣ ଜବ୍ ସର୍ଚ୍ଚ କରୁଛନ୍ତି ଯେକୌଣସି ଭେକେନ୍ସି, ତେବେ ଆପଣ ଗୁଗୁଲରେ ସିମ୍ପଲି ଯାଇକି ଭିଜିଟ୍ କରନ୍ତୁ odishajobnews.com। ଦେଖିବେ, ବିଭିନ୍ନ ପ୍ରକାର ଭେକେନ୍ସି ଆମେ ପ୍ରତିଦିନ ଅପଡ଼େଟ୍ କରୁଛୁ। ଯଦି ସେ ଭେକେନ୍ସି ପାଇଁ ଯଦି ଆପଣ ଇଣ୍ଟରେଷ୍ଟେଡ୍ କିମ୍ବା ଏଲିଜିବଲ୍ ରୁହନ୍ତି, ତାକୁ ଭିଜିଟ୍ କରିବେ, ଫାର୍ଷ୍ଟ ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବେ, ନିଜେ ପଢ଼ିବେ, ହୁଏତ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ ମଧ୍ୟ କରିନେବେ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ କହି ରଖୁଛି, କୌଣସି ଫିସ୍ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଏବଂ ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ଆକ୍ରସ୍ ଓଡ଼ିଶା ରହୁଛି, ଓଡ଼ିଶା ଭିତରେ ହିଁ ପୋଷ୍ଟିଂଟା ପାଇପାରିବେ। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିପାଇଁ କାଲକୁଲେସନ୍ ଡେଟ୍ଟା ଫାର୍ଷ୍ଟ ଜାଣି ରଖନ୍ତୁ, 1 ଜାନୁଆରୀ 2022 ସୁଦ୍ଧା। ଡେଟ୍ଟା ମନେ ରଖନ୍ତୁ, 1 ଜାନୁଆରୀ 2022 ସୁଦ୍ଧା। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ରହୁଛି। ଯଦି ଆପଣ 21 ବର୍ଷ କିମ୍ବା 21ରୁ ଏବଭ୍ ରହୁଛନ୍ତି, ତେବେ ହିଁ ଆପ୍ଲାଏ କରିବେ। ଏବଂ କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 38 ବର୍ଷ। ତେଣୁ କହି ରଖୁଛି, ଏ ଭେକେନ୍ସି ପାଇଁ ଯଦି ଆପଣ 21ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ।
ଏବଂ ଯଦି ଆପଣଙ୍କୁ ଏଜ୍ ଲିମିଟ୍କୁ ନେଇ ଯଦି କିଛି ଡାଉଟ୍ ରହୁଛି, ତେବେ ନିଜର ଡେଟ୍ ଅଫ୍ ବାର୍ଥଟିକୁ କମେଣ୍ଟସ୍ କରିକି ଜଣାଇ ଦିଅନ୍ତୁ। ମୁଁ କାଲକୁଲେଟ୍ କରିକି ଆପଣଙ୍କୁ ରିପ୍ଲାଏ ମଧ୍ୟ କରିଦେବି। ସେପରି ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ମାଗିଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, କେଉଁଥିରେ ନା ଏନି ଡିସିପ୍ଲିନରେ, ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତା ସହିତ ମେନସନ୍ ରହୁଛି ଆପଣଙ୍କର କମ୍ପ୍ୟୁଟର ନଲେଜ୍ ମଧ୍ୟ ରହିଥିବ। ତେବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ରହିଥିବ, ତେବେ ନିଶ୍ଚିତ ଭାବରେ ଯେଉଁ ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ଅଫିସର ପାଇଁ ଭେକେନ୍ସି ରହୁଛି, ଆପଣ ଆପ୍ଲାଏ କରିପାରିବେ। ଏବଂ ବେଲେବେଲେ କମେଣ୍ଟସ୍ ମଧ୍ୟ ଆସିଥାଏ କି ସାର୍, ମୋର ଗ୍ରାଜୁଏସନ୍ ଫାର୍ଷ୍ଟ ଇୟର୍ ଚାଲିଛି କିମ୍ବା ପଢ଼ୁଛି, ମୁଁ କଣ୍ଟିନ୍ୟୁ ରହିଛି କିମ୍ବା ଲାଷ୍ଟ ସେମିଷ୍ଟାର ରେଜଲ୍ଟ ଆସିନି, ମୁଁ ଆପ୍ଲାଏ କରିପାରିବି କି ନାହିଁ? ଦେଖନ୍ତୁ, କହି ରଖୁଛି, ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେଇ କ୍ୟାଣ୍ଡିଡେଟ୍ସ ମାନେ ହିଁ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏବଂ ଦେଖନ୍ତୁ, ସାଲେରୀ ଯଦି ଦେଖିବା, ତେବେ 25,300 ଆପଣଙ୍କୁ ପର୍ ମନ୍ଥ ସାଲେରୀ ମଧ୍ୟ ରହିବ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ। ସେପରି ସେକେଣ୍ଡରେ ମେନ୍ସ ଏକ୍ଜାମିନେସନ୍ ରହିବ। 3 ନମ୍ବରରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି ଏବଂ ଶେଷରେ ଆପଣଙ୍କର ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ ରହିବ। ଏ ଚାରିଟି ମେଥଡ଼ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ଡିଟେଲ୍ସ କ'ଣ ରହିଛି, ମାନେ କେଉଁ କ୍ୟାଟେଗୋରୀ ପାଇଁ କ'ଣ ସବୁ ପୋଷ୍ଟ ଭେକେନ୍ସି ରହିଛି ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, UR କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 49 ପୋଷ୍ଟ ଭେକେନ୍ସି ରହୁଛି, ଯେଉଁଥିରେ କି ଓମେନ୍ସ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 16ଟି ପୋଷ୍ଟ ଭେକେନ୍ସି ପାଇପାରିବେ। ସେପରି ସେକେଣ୍ଡରେ ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 18ଟି ପୋଷ୍ଟ ଭେକେନ୍ସି ରହୁଛି। ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଛଅଟି ପୋଷ୍ଟ ଭେକେନ୍ସି ପାଇପାରିବେ। ନେକ୍ସଟ ଦେଖନ୍ତୁ, SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 16ଟି ପୋଷ୍ଟ ଭେକେନ୍ସି ରହୁଛି। ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ପାଞ୍ଚଟି ପୋଷ୍ଟ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଟୋଟାଲ୍ ଉପରେ 11ଟି ପୋଷ୍ଟ ଭେକେନ୍ସି ରହୁଛି ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଚାରିଟି ପୋଷ୍ଟ ଭେକେନ୍ସି ରହୁଛି। ଏପରି ଟୋଟାଲ୍ ଉପରେ 94 ପୋଷ୍ଟ ଭେକେନ୍ସି ରହୁଛି। ଏବେ ଆସନ୍ତୁ ଜାଣିନେବା କି ଏକ୍ଜାମ୍ ପ୍ୟାଟର୍ନ କ'ଣ ସବୁ ରହିଛି। ଯେମିତିକି ପ୍ରଥମରେ ପ୍ରି ଏକ୍ଜାମ୍ର ଡିଟେଲ୍ସ ଜାଣି ରଖନ୍ତୁ। ଯେଉଁମାନେ ଆପ୍ଲାଏ କରିବେ, ଫାର୍ଷ୍ଟ ଏ ଏକ୍ଜାମ୍ଟା ଫେସ୍ କରିବେ। ତେଣୁ ଏହାର ଏକ୍ଜାମ୍ ପ୍ୟାଟର୍ନ ମଧ୍ୟ କହି ରଖୁଛି। ପ୍ରଥମେ ଜାଣି ରଖନ୍ତୁ, ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ଏବଂ MCQ, ମାନେ ଗୋଟିଏ କୋଶ୍ଚିନ୍ ଥିବ, ତାର ଚାରିଟି ଯାକ ଅପସନ୍ ଥିବ, ତାର ମଧ୍ୟରୁ ଆପଣଙ୍କୁ ସଠିକ୍ ଆନ୍ସର୍ଟାକୁ ଚୁଜ୍ କରିବାକୁ ହେବ। ଯେଉଁମାନେ ମଧ୍ୟ ବିଭିନ୍ନ ଏକ୍ଜାମ୍ ଦେଇଛନ୍ତି, ସେମାନେ ଜାଣିପାରୁଥିବେ, OSSSC ହେଲା କିମ୍ବା OSSCରେ ଯାହା ବି ଆପଣ ଏକ୍ଜାମ୍ ଦେଇଛନ୍ତି, ସେଇ ଟାଇପ୍ର ହିଁ କୋଶ୍ଚିନ୍ ରହିବ। ଏବଂ ଦେଖନ୍ତୁ, ଟାଇମ୍ ଡ୍ୟୁରେସନ୍ ଯଦି ଆମେ ଦେଖିବା, ତେବେ 1 ଘଣ୍ଟା 30 ମିନିଟ୍ ହିଁ ସମୟସୀମା ରହିବ। ଟୋଟାଲ୍ ଉପରେ ମାର୍କସ୍ ଦେଖନ୍ତୁ, 100 ମାର୍କ ରହୁଛି। 100 ମାର୍କ ପାଇଁ ଆପଣଙ୍କୁ ଦେଢ଼ ଘଣ୍ଟା ହିଁ ସମୟସୀମା ରହିବ ଏବଂ ଏହା ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚର୍ ରହୁଛି, ଯେଉଁଥିରେ କି ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ଯଦି ଆପଣ ରଙ୍ଗ ଆନ୍ସର୍ ଦେଉଛନ୍ତି, ତେବେ 0.25 ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଏହା ତ ଥିଲା ଆପଣଙ୍କର ପ୍ରି ଏକ୍ଜାମ୍ର ଏକ୍ଜାମ୍ ପ୍ୟାଟର୍ନ। ଏବେ ଦେଖନ୍ତୁ, ମେନ୍ ଏକ୍ଜାମ୍ର କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପେନ୍ ଆଣ୍ଡ ପେପର୍ MCQ ରହିବ ଏବଂ ସର୍ଟ ଆନ୍ସର୍ ମଧ୍ୟ ରହୁଛି। ଅଫଲାଇନ୍ ମାଧ୍ୟମରେ ହେବ, ପେନ୍ ଆଣ୍ଡ ପେପର୍ ରହୁଛି। ତେବେ ଟାଇମ୍ ଡ୍ୟୁରେସନ୍ ଜାଣି ରଖନ୍ତୁ, 3 ଘଣ୍ଟା ଆପଣଙ୍କୁ ସମୟସୀମା ରହିବ। ଟୋଟାଲ୍ ଉପରେ ମାର୍କ ଦେଖନ୍ତୁ, 200 ମାର୍କ ରହୁଛି। ଏବଂ କହି ରଖୁଛି, ଯେଉଁମାନେ ପ୍ରି ଏକ୍ଜାମ୍ଟା କ୍ୱାଲିଫାଏ କରିବେ, ସେମାନେ ହିଁ ମେନ୍ସ ଏକ୍ଜାମ୍ ପାଇଁ ସିଲେକ୍ସନ୍ ହେବେ। ଏବଂ ଏଥିରେ ମଧ୍ୟ ଆପଣଙ୍କର ନେଗେଟିଭ୍ ମାର୍କିଂ ରହୁଛି, -0.25 ନେଗେଟିଭ୍ ମାର୍କିଂ ମଧ୍ୟ ରଖାଯାଇଛି। ଠିକ୍ ସେପରି 3 ନମ୍ବରରେ ରହୁଛି ସିଲେକ୍ସନ୍ ପ୍ରୋସେସ୍ର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଛି। ତେବେ ତା'ର କ'ଣ ସବୁ ଡିଟେଲ୍ସ ରହିଛି ଜାଣି ରଖନ୍ତୁ। ଯେମିତିକି proficiency in use of computer, use of କମ୍ପ୍ୟୁଟର୍ସରୁ ମଧ୍ୟ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ। ସେପରି ଟାଇମ୍ ରହିବ, ଟାଇମ୍ ଡ୍ୟୁରେସନ୍ 1 ଘଣ୍ଟା ସମୟସୀମା ପାଇପାରିବେ। ଟୋଟାଲ୍ ଉପରେ କୋଶ୍ଚିନ୍ ରହିବ, 50ଟି କୋଶ୍ଚିନ୍ ରହୁଛି, 50 ମାର୍କ ଆପଣଙ୍କର ରହିବ। ଏବଂ ଦେଖନ୍ତୁ, ଆପଣଙ୍କର ସିଲାବସ୍ ଡିଟେଲ୍ସ ମଧ୍ୟ ଜାଣି ରଖନ୍ତୁ। ଯେଉଁ ଫାର୍ଷ୍ଟ ଏକ୍ଜାମ୍ଟା ରହିବ, ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ, ତା'ର ସିଲାବସ୍ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ଏରିଥମେଟିକ୍ରୁ କୋଶ୍ଚିନ୍ ଆସିବ ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ରୁ, 10th ଲେଭେଲରୁ ହିଁ କୋଶ୍ଚିନ୍ ରହିବ। ସେପରି ଡାଟା ଇଣ୍ଟରପ୍ରିଟେସନ୍ରୁ ଆସିବ, ଯେମିତିକି ଆପଣଙ୍କୁ ଚାର୍ଟ, ଗ୍ରାଫ, ଟେବୁଲ୍ସ, ଏସବୁ ଆପଣଙ୍କୁ କୋଶ୍ଚିନ୍ ସବୁ ଆସିବ 10th ଲେଭେଲରୁ। ସେପରି ନେକ୍ସଟ ଦେଖନ୍ତୁ, ଲଜିକାଲ ରିଜନିଂ ଏବଂ ଜେନେରାଲ ମେଣ୍ଟାଲ ଏବିଲିଟିରୁ ମଧ୍ୟ କୋଶ୍ଚିନ୍ ଆସିବ। ସେପରି କରେଣ୍ଟ ଇଭେଣ୍ଟସରୁ ମଧ୍ୟ କୋଶ୍ଚିନ୍ ଆସିବ, ଯେମିତିକି ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲରୁ କୋଶ୍ଚିନ୍ ଆସିବ। ଏବଂ ଦେଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ ଆୱାରନେସ୍ରୁ ମଧ୍ୟ କୋଶ୍ଚିନ୍ ଆସିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, OSSC, Odisha staff selection commission ତରଫରୁ ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସରର ଡିଟେଲ୍ସ ଇନଫର୍ମେସନ୍। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଚେକ୍ କରିନେବେ ଏବଂ PDFଟାକୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ। ଏବଂ କେମିତି ଆପ୍ଲାଏ କରିବେ, ତା'ର ଭିଡ଼ିଓ ମଧ୍ୟ ଖୁବ୍ ଶୀଘ୍ର ଅପଡ଼େଟ୍ କରିଦେବୁ। ତେଣୁ ଆପଣମାନେ ମଧ୍ୟ ଅପେକ୍ଷା କରନ୍ତୁ, ଯେତେବେଳେ ଆପ୍ଲାଏ ଷ୍ଟାର୍ଟ ହେବ, ଆମେ ମଧ୍ୟ ଅପଡ଼େଟ୍ କରିଦେବୁ।
ଏବଂ ସମସ୍ତଙ୍କୁ କହି ରଖୁଛି, ଅଧିକ ଜବ୍ର ଅପଡ଼େଟ୍ ପାଇଁ ପ୍ରତିଦିନ ଭିଜିଟ୍ କରନ୍ତୁ odishajobnews.com। ଏବଂ ଭେକେନ୍ସି ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।